Hello student, welcomes to Biren's Academy. ଦେଖି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆପଣ ତ ଜାଣିଥିବେ ଅଲରେଡ଼ି ଏଟାକୁ ଯେଉଁ ଲେଟର୍ ଆସିଥିଲା ଭ୍ୟାକେନ୍ସି ପୋଜିସନ୍କୁ ନେଇକି ଆଉ ପୋଷ୍ଟ କେତେ କ'ଣ ଫିଲ୍ଅପ୍ ହେବ, ତ ସେଇଆକୁ ନେଇକି ଆସିଥିଲା। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ SSB TGT ଆଉ LTR ଯଦି କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, 9040759525ରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆମ ବିରେନ୍ସ ଏକାଡେମୀ ଆପ୍ ଇନଷ୍ଟଲ୍ କରିକି ସେଥିରୁ ଜଏନ୍ ହେଇପାରିବେ। ହେଲା, ଦେଖ, ପ୍ରଥମେ ଇଏ ଯେଉଁ 6025 ପୋଷ୍ଟ ଅଛି ଷ୍ଟ୍ରେନ୍ଥରେ, ଇଏ ତ ଆଗରୁ ଆମେ ଜାଣିଥିଲେ, ଆସିଥିଲା। ତ ନୂଆ ଜିନିଷ କ'ଣ ଏଥିରେ ଆଡ଼୍ ହେଇଛି ନା, ନୂଆ ଜିନିଷ ଯେଉଁ କ୍ୟାଟେଗୋରୀ ୱାଇଜ୍ ଯେଉଁ ସବୁ ଦେଇଛି, ସେଇଟା ହେଉଛି ନୂଆ ଏଥିରେ। ହେଲା, ତ କେବେ ଏକ୍ଜାମ୍ ହେବ, କେବେ ନୋଟିଫିକେସନ୍ ଆସିବ, କେଉଁ ଏଜେନ୍ସିକୁ କରିବ, ତ ସେଇ କଥା ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖ, ଇଏ ପୋଷ୍ଟ ଯେଉଁ 6025 ପୋଷ୍ଟ, ଇଏ ଏପର୍ଯ୍ୟନ୍ତ ଫାଇନାନ୍ସ ହେଇନି। ଇଏ 6025 ପୋଷ୍ଟ, ତ ଇଏ ଫାଇନାନ୍ସ ହେବ। ଫାଇନାନ୍ସ ହେଲା ପରେ ୟାର ନୋଟିଫିକେସନ୍ ଆସିବ। ବାସ୍, ୟାର ନୋଟିଫିକେସନ୍ ଇଲେକ୍ସନ୍ ପୂର୍ବରୁ ଆସିବ ନା ଇଲେକ୍ସନ୍ ପରେ ଆସିବ, ସେଇଟା କ୍ୱେଶ୍ଚନ୍। ଦେଖ, ୟା ନୋଟିଫିକେସନ୍ ଆପଣଙ୍କୁ ଇଲେକ୍ସନ୍ ପୂର୍ବରୁ ଆସିବାର ମାନେ ଚାନ୍ସେସ୍ ବହୁତ କମ୍ ଅଛି। ତ ଇଲେକ୍ସନ୍ ପରେ ଆସିବାର ଚାନ୍ସେସ୍ ବହୁତ ୟାର ଅଛି। ଯଦି ବି ଇଲେକ୍ସନ୍ ପୂର୍ବରୁ ଇଏ ଆସିଗଲା, ତାହେଲେ ୟାର ଏକ୍ଜାମ୍ ହେଇତେ ହେଇତେ କେବେ ହେଇଯିବ ନା, ଇଲେକ୍ସନ୍ ପରେ ୟାର ଏକ୍ଜାମ୍ ହେବ। ଧର ଜୁନ୍, ଜୁଲାଇ, ଅଗଷ୍ଟରେ ଏକ୍ଜାମ୍ ହେବ ୟାର, ଯଦି ବି ଇଲେକ୍ସନ୍ ପୂର୍ବରୁ ନୋଟିଫିକେସନ୍ ଆସିଗଲା। ବଟ୍ ଆସିବାର ଲେସ୍ ଚାନ୍ସ ଅଛି ଇଲେକ୍ସନ୍ ପୂର୍ବରୁ, କାହିଁକିନା ପୋଷ୍ଟ ଫାଇନାନ୍ସ ହେଇନି। ହଁ, ୟାକୁ ଏକ୍ଜାମ୍ କଣ୍ଡକ୍ଟ କିଏ କରିବ ନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହିଁ ୟାକୁ କଣ୍ଡକ୍ଟ କରିବ। ତା ଛଡ଼ା ଆଉ କେହି କଣ୍ଡକ୍ଟ କରିବେନି। ଆଉ ଯଦି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଏକ୍ଜାମ୍ ହିଁ କଣ୍ଡକ୍ଟ କରୁଛି, ତାହେଲେ ସେ ପ୍ରି କରିବ ପ୍ଲସ୍ ମେନ୍ କରିବ। ପ୍ରି ପ୍ଲସ୍ ମେନ୍ ଦୁଇଟା ହିଁ ସେ ଏକ୍ଜାମ୍ କରିବ, ଯେମିତି ଆମର ହାଇସ୍କୁଲ ଟିଚର୍ ହେଇଥିଲା। ହେଲା, ବର୍ତ୍ତମାନ ତ ହିନ୍ଦୀ ସାଂସ୍କ୍ରିଟରେ ସରିନି ପୁରା ଫୁଲ୍ ପ୍ରୋସେସ୍, ସରିଲା ପରେ ଜଣାପଡ଼ିବ। ହେଲା, ତ କେତେ ଫିଲ୍ଅପ୍ ହେବ ନା, 6025 ପୋଷ୍ଟ ଫିଲ୍ଅପ୍ ହେବ। ଇଏ ସବୁ କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି ଦେଇଛି, ସବୁ ଜାଣିଥିବ କେତେ କ'ଣ ଭ୍ୟାକେନ୍ସି ଅଛି। ହେଲା, ତ ଇଏ ଥିଲା ଇନଫର୍ମେସନ୍। I Hope ନିହାତି ଇନଫର୍ମେଟିଭ୍ ଥିବ। ଯେ ଡିଟେଲ୍ସ ଆସିଗଲା ପରେ ଆମେ ଡିଟେଲ୍ସ କରିବା, ୟାର କ'ଣ ରହିବ କ୍ୱାଲିଫିକେସନ୍, କ'ଣ ରହିବ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ସେ ରିଗାର୍ଡ଼ିଂ ଆମେ ଭିଡ଼ିଓ କରିବା ଯେତେବେଳେ ଡିଟେଲ୍ସ ଆସିଯିବ। ଏପର୍ଯ୍ୟନ୍ତ ଡିଟେଲ୍ସ ଆସିନି, ତ ଆମେ ଆଗରୁ ଅନ୍ଦାଜ ଲଗାଇବା ଠିକ୍ ନୁହଁ। ସୋ ଇଏ ଥିଲା ଇନଫର୍ମେସନ୍। ହୋପ୍ ନିହାତି ଇନଫର୍ମେଟିଭ୍ ଥିବ। So thank you for watching this video.